ରାସନ କାର୍ଡ ଫେରାଇବାକୁ ଆପଣଙ୍କୁ ଆସିଛି କି ନୋଟିସ୍? ଜିରୋ income tax ରିଟର୍ଣ୍ଣ ଫାଇଲ୍ କରି ରାସନ କାର୍ଡ କଟିବା ଆଶଙ୍କାରେ ଅଛନ୍ତି କି? ମାସିକ 10,000ରୁ ଅଧିକ ଆୟ ଥିବାରୁ କାର୍ଡ କ୍ୟାନସଲ ହେବା ଭୟ ଅଛି କି? ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ନାଁ କଟିବନି କି କାର୍ଡ ଫେରାଇବାକୁ ପଡ଼ିବନି। ଯୋଗାଣ ମନ୍ତ୍ରୀ ଦେଇଛନ୍ତି ଏମିତି ପ୍ରତିଶ୍ରୁତି। ମନ୍ତ୍ରୀ କହିଛନ୍ତି, ଆୟକର ଫାଇଲ୍ କରିଥିଲେ କାର୍ଡ କଟିବନି। ଏଥିପାଇଁ ଫିଜିକାଲ ଭେରିଫିକେସନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଆୟକର ଫାଇଲ୍ କରିଥିବା ହିତାଧିକାରୀଙ୍କ ତାଲିକା ଜିଲ୍ଲା ଅଧିକାରୀମାନଙ୍କୁ ଦିଆଯାଇଛି। ସେମାନେ ଡୋର୍ ଟୁ ଡୋର୍ ବୁଲି ଯାଞ୍ଚ କରିବେ। କିଏ ଜିରୋ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, କେଉଁ କାରଣରୁ ଫାଇଲ୍ କରିଛନ୍ତି, ଏହା ସହ ସେମାନେ କେତେ ଆର୍ଥିକ ସ୍ୱଚ୍ଛଳ, ଏସବୁ ଦେଖି ରିପୋର୍ଟ ଦେବା ପରେ କାହା କାର୍ଡ କଟିବ, କାହାର ରହିବ, ସରକାର ନିଷ୍ପତ୍ତି ନେବେ। ଯଦି ଆୟକର ଫାଇଲ୍ ଯୋଗୁଁ କାହାର କାର୍ଡ କଟିଛି, ତାହେଲେ ବିଭାଗକୁ ଜଣାଇବାକୁ ମଧ୍ୟ ଅପିଲ କରିଛନ୍ତି ମନ୍ତ୍ରୀ।
ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ। ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ। ତଦାରଖ କରିସାରିଲା ପରେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ଼ ରହିବ, ଆଉ ଯିଏ ଧନୀ ଲୋକ ସେ କ୍ଷେତ୍ରରେ ସେଟା କଟିବ।
ଏପଟେ କାର୍ଡ କଟିବା ଭୟରେ ଭଦ୍ରକ ଜିଲ୍ଲା ଯୋଗାଣ ଅଫିସ ଏବଂ ବିଡିଓଙ୍କ କାର୍ଯ୍ୟାଳୟରେ ଲାଗୁଛି ଗହଳି। ଏ ହେଉଛନ୍ତି ଭଦ୍ରକ ଓଲଙ୍ଗ ପଞ୍ଚାୟତର ରଜନୀକାନ୍ତ ବେହେରା। କୃଷି ଋଣ ପାଇଁ 3 ବର୍ଷ ତଳେ ଜିରୋ IT ରିଟର୍ଣ୍ଣ ଫାଇଲ୍ କରିଥିଲେ। ଏବେ ଏହା ତାଙ୍କ ରାସନ କାର୍ଡରେ ପ୍ରତିବନ୍ଧକ ସାଜିଛି। କାର୍ଡ କଟିବା ପାଇଁ ତାଙ୍କୁ ଲାଗିଛି ନୋଟିସ୍। ତେଣୁ ସରକାର ଉପଯୁକ୍ତ ତଦନ୍ତ କରି ତାଙ୍କ କାର୍ଡ ନ କାଟିବାକୁ ବିଡିଓଙ୍କୁ ଭେଟି ଦରଖାସ୍ତ ଦେଇଛନ୍ତି ରଜନୀକାନ୍ତ। ସେମିତି ଧାମନଗରର ବ୍ୟବସାୟୀ ଅଜୟ ଶଙ୍ଖୁଆ, ତାଙ୍କୁ ବି କାର୍ଡ ଫେରାଇବାକୁ ଲାଗିଛି ନୋଟିସ୍। ବ୍ୟବସାୟ ପାଇଁ ବ୍ୟାଙ୍କରୁ ଋଣ ଆଣିବାକୁ ସେ ବି ଜିରୋ income tax ରିଟର୍ଣ୍ଣ ଫାଇଲ୍ କରିଥିଲେ। ନୋଟିସ୍ ଆସିବା ପରେ ସେ ବି ଚିନ୍ତାରେ।
IT ଫାଇଲ୍ କରୁଛି, ଜିରୋ ଫାଇଲ୍ କରୁଛି, କିନ୍ତୁ ଦେଇନାହିଁ, ରିଟର୍ଣ୍ଣ କଟି ହେଉନି। ସେଥିପାଇଁ ମୋତେ ହେଉଛି ନୋଟିସ୍ ଆସିଛି ଯେ କି ରାସନ କାର୍ଡ଼ ରିଟର୍ଣ୍ଣ କରାଯାଉ। କ'ଣ ପାଇଁ ମୋର ଏଇଟା ରିଟର୍ଣ୍ଣ? ମୋର ତ ସାର୍ଟିଫିକେଟ୍ ସୁଚଳତା ସେମିତି ନାହିଁ ଯେ କି ମୁଁ IT return କରିବା ପାଇଁ। ଏମିତି କ୍ଷୁଦ୍ର ଗୋଟେ ବ୍ୟବସାୟୀ କରିବା ପାଇଁ ମୁଁ ନେଇଥିଲି, ଲୋନ୍ ନେବା ପାଇଁ IT ରିଟର୍ଣ୍ଣଟେ କରିଥିଲି।
ଆମେ ରେସନ୍ ପାଇବାର ହକଦାର, ଯାହାକି ଆମ ଛୋଟ ସ୍ୱଳ୍ପ ବିଜନେସ୍ ଆମେ ପାଇବାର ହକଦାର। ଯେତେବେଳେ ଆମେ ବିଜନେସ୍ କରୁଛୁ, ସାଧାରଣତଃ IT ଆମେ GST ଫାଇଲ୍ କରୁଛୁ। ଡୋର୍ ଟୁ ଡୋର୍ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଭେରିଫିକେସନ୍ କରିବେ, ସେଇଟା କରିବା ଆବଶ୍ୟକ।
ରାଜ୍ୟରେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଆୟକର ରିଟର୍ଣ୍ଣ ଫାଇଲ୍ କରିଥିବା ରାସନ କାର୍ଡ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କୁ କାର୍ଡ ଫେରାଇବାକୁ ହୋଇଛି ନୋଟିସ୍। ତେବେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେତେ ଅଯୋଗ୍ୟ ରାସନ କାର୍ଡ ବାଦ୍ ପଡୁଛି, ତା ଉପରେ ନଜର। ଧାମନଗରରୁ ବିବେକାନନ୍ଦ ସାମଲ, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।